Hi everyone, welcome back to my YouTube channel. ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ତ ବହୁତ ଦିନ ପରେ ଆଜି ମୁଁ ପୁଣି ବ୍ଲଗ୍ ସୁଟ୍ କରୁଛି, କାହିଁକିନା ଆପଣମାନେ ତ ଭାବୁଥିବେ ମୁଁ ହଠାତ୍ କି କୁଆଡ଼େ ଚାଲିଗଲି, କିଛି ବି ସେୟାର କରୁନି ଆପଣମାନଙ୍କ ସହିତ। ତ ସେଥିଲାଗି ସରି। ତ ମୁଁ ବହୁତ ଦିନରୁ ବହୁତ ବ୍ୟସ୍ତ ଥିଲି, କାହିଁକିନା ଭାଇର ପୂଜା ଥିଲା। ମୁଁ ଆପଣମାନଙ୍କୁ କହୁଥିଲି ନା, ସବୁ କିଣାକୁଣି ଚାଲିଥିଲା। ତ ପୂଜାରେ ମୁଁ କିଛି ବି ଆପଣମାନଙ୍କ ସହିତ ସେୟାର କରିପାରିଲିନି ବ୍ଲଗ୍, କାହିଁକିନା କୁକୁକୁ ବି ସମ୍ଭାଳିବାର ଥିଲା, ଘରେ ଏତେ ସବୁ କାମ, ତ ସମସ୍ତେ ବ୍ୟସ୍ତ ରହିଲେ, କୁକୁକୁ ବି ତ ସମ୍ଭାଳିବା ପାଇଁ ପଡ଼ିବ। ତ ସେଥିଲାଗି କିଛି ବି ମୁଁ ସେୟାର କରିପାରିଲିନି ଆପଣମାନଙ୍କ ସହିତ। ତ ଆଜି ଯାଇକି ମୁଁ ଫ୍ରି ହେଇଛି। ତ ଦେଖିପାରୁଥିବେ, ତ ପାର୍ଲର ବି ମୁଁ ବହୁତ ଦିନରୁ ଆସିନାହିଁ, 10 ଦିନ ହେଇଯିବ ମୁଁ ପାର୍ଲର ବି ଆସିନଥିଲି। ତ ଆଜି ଯାଇକି ମୁଁ ପାର୍ଲର ଆସିଛି, ଏବେ ମୁଁ ପାର୍ଲରରେ ବସିଛି। ତ ବହୁତ ଥକା ହେଇଗଲେଣି ସମସ୍ତେ, ଏତେ ସବୁ କାମ ସାରିକି, ଏତେ ସବୁ ପୂଜା ଥିଲା, ଘର କାମ, ପୂଜା କାମ, ପୁଣି ବନ୍ଧୁବାନ୍ଧବ ଆସିଥିଲେ, ଏତେ ସବୁ କାମ ସବୁ ସାରିକି ମୁଁ ଫ୍ରି ହେଇଯାଇଛି। ତ ଏତେ ଦିନ ପରେ ମୁଁ ଆଜି ଯାଇକି ପାର୍ଲର ଆସିଲି। ତ ଦେଖିପାରୁଥିବେ, ପାର୍ଲର ସାରା ବହୁତ ଅପରିଷ୍କାର ହେଇକି ପଡ଼ିଛି ସତରେ, ବାହାର ପାଖରୁ ଭିତରେ ଯା। ତ ସେଥିଲାଗି ମୁଁ ଏବେ ଟିକେ ବସିଛି, ଭାବୁଛି କେଉଁଠୁ ଷ୍ଟାର୍ଟ କରିବି ଆଉ କେଉଁଠି ଯାଇକି ଏଣ୍ଡ କରିବି। ତ ସେଥିଲାଗି ମୁଁ ବସିଛି। ତ ଯିବି, ନିଜକୁ ତ ସବୁ କରିବା ପାଇଁ ପଡ଼ିବ। ଆଉ ପାର୍ଲରରେ ବି ମୋର ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି, ପିଲା ଅଛନ୍ତି, କିନ୍ତୁ ଯେହେତୁ ତାଙ୍କର ବି ଦେହ ଭଲ ନାହିଁ, ତ ସେଥିଲାଗି ସେମାନେ ଆସିନାହାନ୍ତି, ତ ଛୁଟିରେ ଅଛନ୍ତି। ତ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଯେହେତୁ ଆଜି ମୁଁ ଆସିଲି ପାର୍ଲର, ସବୁ କାମ କରିବା ପାଇଁ ପଡ଼ିବ ନିଜେ। ତ ମୁଁ ଭାବିଲି କି ଏତେ ଦିନ ପରେ ଆଜି ମୁଁ ଫ୍ରି ହେଲି, ତ ଏବେଠୁ ମୁଁ ପୁଣି ବ୍ଲଗ୍ ଷ୍ଟାର୍ଟ କରିବି। ତ ସେଥିପାଇଁ ଆଜିର ବ୍ଲଗ୍ ଆମେ ଏଇଠୁ ଷ୍ଟାର୍ଟ କରୁଛେ। ତ ଚାଲନ୍ତୁ। ତ ଦେଖିପାରୁଥିବେ, ଏବେ ପାର୍ଲରରେ କାମ ଚାଲିଛି। ତ ସେଇଠି କଷ୍ଟମର ବସିଛନ୍ତି ଦେଖନ୍ତୁ। ତ ତାଙ୍କର ଏବେ କଲର୍ ଚାଲିଛି। ତ ମୁଁ ପୁରା ଚୁଟିରେ କଲର୍ ଲଗେଇ ଦେଇଛି, ମାନେ ହାଇଲାଇଟ୍ ହେବ ତାଙ୍କର। ତ ହେୟାର କଲର୍ ମୁଁ ଲଗେଇ ସାରିଛି ଅଲରେଡ଼ି। ତ କାମ ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି? ତ ଏବେ ଫାଇନାଲି ପାର୍ଲରରେ କାମ ସରିଲା। ତ ଆପଣମାନଙ୍କୁ ମୁଁ ଦେଖେଇଥିଲି, କଷ୍ଟମର ଆସିଥିଲେ, ତ ତାଙ୍କର କଲର୍ ଚାଲିଥିଲା, ହେୟାର କଲର୍। ତ ବହୁତ ଟାଇମ୍ ଲାଗିଗଲା, କାହିଁକିନା ଦୁଇ ଦୁଇଟା କଲର୍ କରିବା ପାଇଁ ପଡ଼ିଲା। ଫାଷ୍ଟ ବ୍ଲାକ୍ କଲର୍ କରାହେଲା, ତାପରେ ପୁଣି ହାଇଲାଇଟ୍ କଲର୍ ହେଲା। ତ ସେଥିଲାଗି 3-4 ଘଣ୍ଟା ଲାଗିଗଲା। ତ ଫାଇନାଲି ଏବେ ଯାଇକି ସରିଲା, ସେ ଏବେ ଗଲେ। ଆଉ ମୁଁ ଆଜି ଘରକୁ ବି ଖାଇବା ପାଇଁ ଯାଇପାରିନି ସେଥିଲାଗି, ସେଇ କାମ ପାଇଁ। ତ ଏଇ ଟିକେ ଆଗରୁ ଯାଇକି ଖାଇକି ଆସିଲି। ତ ମୁଁ ଘରେ ଯାଇକି ଆଉ କିଛି ବି ସେୟାର କରିପାରିଲିନି, କାହିଁକିନା କୁକୁ ବି ଶୋଇପଡ଼ିଥିଲା। ମୁଁ ଯାଇକି ଫଟାଫଟ ଖାଇକି ପଳେଇ ଆସିଲି, କାହିଁକିନା ସନ୍ଧ୍ୟା ହେଇଯାଇଥିଲା ସେଥିଲାଗି। ଆଉ ବି କଷ୍ଟମର ଆସିବାର ଅଛି, କଲ୍ କରିଥିଲେ ମୋତେ। ତ ସେଥିଲାଗି ମୁଁ ଫଟାକି ଗଲି, ଫଟାକି ଖାଇକି ଚାଲି ଆସିଲି। ତ ଏବେ ପୁଣି ମୁଁ ମାନେ ପାର୍ଲରରେ ଅଛି, ଆସିକି ସବୁ ମାନେ ସଫାସୁତୁରା କରିକି ଏବେ ବସିଛି, କଷ୍ଟମର ଆସିବେ। ତ ସେ ବି ଆସିସାରିଲା ପରେ ତାଙ୍କର ବି ହେୟାର କଲର୍ ହେବ। ତ ସେଥିଲାଗି ମୁଁ ପାର୍ଲରରେ ବସିଛି। ତ ସେ ଆସିଲା ପରେ ତାଙ୍କର କଲର୍ କରିବି। ତ ପୁରା ପାଗିଳି ରକ ହେଇଗଲେଣି ଦେଖିପାରୁଥିବେ, କାହିଁକିନା ପୁରା ଆଜି ଦିନସାରା ବହୁତ ଥକା ଲାଗିଲାନି, କାହିଁକିନା ପାର୍ଲରରେ କାମ କରିସାରିଲା ପରେ ପୁଣି ଖାଇବା ବି ଟାଇମ୍ରେ ହେଇନାହିଁ। ତ ଏବେ ତ ମୁଁ ଖାଇକି ଆସିଲି କହୁଛି ନା, ତ ସେଥିଲାଗି ପୁରା ଟାୟାର୍ଡ଼ ଲାଗୁଛି। ତ ମାର୍କେଟ ବି ଯିବାର ଥିଲା, କିନ୍ତୁ ମୋତେ କାହିଁ ଲାଗୁନି ମୁଁ ଆଉ ମାର୍କେଟ ଯାଇପାରିବି ବୋଲି, କାହିଁକିନା କଷ୍ଟମର ଆସିଲେନି। ଆଉ ଥରେ କାମ ସାରିକି, ମାନେ ତାଙ୍କର ବି କଲର୍ ହିଁ ହେବାର ଅଛି। ତ ସାରି ସାରିଲା ପରେ ବହୁତ ଟାଇମ୍ ହେଇଯିବ, ସେଥିଲାଗି ଆଉ ତ ଯାଇ ହେବନି। ଭାବୁଛି କାଲି ଯିବି, ନହେଲେ ଯଦି ଯାଇପାରିଲି ଯାଇପାରିଲି, ନହେଲେ କାଲି ଯିବି। ତ ଆସିଗଲେନି ବୋଧେ କଷ୍ଟମର। ତ ଚାଲନ୍ତୁ, ତାଙ୍କୁ ଜଲ୍ଦି ଜଲ୍ଦି କାମ ସାରିଦେବି। ସାରିସାରିଲା ପରେ ଯଦି ଟାଇମ୍ ହେବ ମାର୍କେଟ ବି ଯିବାର ଅଛି, ନହେଲେ ନାହିଁ। ତ ଚାଲନ୍ତୁ। ତ ଫାଇନାଲି ସବୁ କାମ ସରିଲା। ତ ଏବେ ଟାଇମ୍ ହେଇଛି 8ଟା, ମାନେ 8:20 ପାଖାପାଖି ହେଇଗଲାଣି ଟାଇମ୍। ତ ଫାଇନାଲି ମୁଁ ମାର୍କେଟ ତ ଯାଇପାରିଲିନି। ତ ଏବେ କାମ ସାରିକି ବସିଲି, ଦେଖିପାରୁଥିବେ ପୁରା ଝାଳ ନାଳ ହେଇଗଲେଣି। ଆଜି ଦିନଟା ସାରା ପୁରା ଟାୟାର୍ଡ଼ ହେଇଗଲିଣି। ତ ଆପଣମାନେ ଦେଖିପାରୁଥିବେ କି ମୋର ଯେଉଁ ଲାଇଫଷ୍ଟାଇଲଟା କ'ଣ। ମୋ ଲାଇଫଷ୍ଟାଇଲ୍ ହେଉଛି ଏଇଠି ପାର୍ଲରରେ ଆସିବା, ପାର୍ଲରରୁ ଘର, ଘରରୁ ପାର୍ଲର, ପାର୍ଲରରେ ଅଧା ଦିନ ପୁରା ବୋର୍ ହେଇଯାଏ ମୁଁ ଏଇଠି ବସି ବସି। ତ ଏବେ ମୁଁ ଆପଣମାନଙ୍କ ସହିତ କଥା ହୁଏ ନା, ତ ଟିକେ ମୋତେ ଫ୍ରି ଲାଗେ, କାହିଁକିନା ପିଲାମାନେ ବି ମୋର ଅଛନ୍ତି। ଆଗରୁ କ୍ଲାସ୍ ସବୁ ଚାଲିଥିଲା, ତାକୁ ସବୁ ସେସବୁ ପିଲା ଗଲେନି, ଏବେ ନୂଆ ପିଲା ବି ଆସୁଛନ୍ତି, କିନ୍ତୁ ସେମାନଙ୍କର ଟାଇମ୍ ହେଉନି ଆସିବା ପାଇଁ ପାର୍ଲର। କୁହନ୍ତୁ, ଦେହ ଖରାପ ହେଇଯାଉଛି ପ୍ରାୟ ଦିନ, ତ ସେମାନେ ଆସୁନାହାନ୍ତି। ତ ସେଥିଲାଗି ମୁଁ ଏକା ଟିକେ ବୋର୍ ହେଇଯାଉଛି ନା। ତ ଏବେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ସେଥିଲାଗି ମୋତେ ଏବେ ଟିକେ ଫ୍ରି ଲାଗୁଛି, ମାନେ ଖୁସି ଲାଗୁଛି, ଏତେ ସାରା ଖୁସି। ତ ଆପଣମାନେ ବି ମୋତେ ନିହାତି କମେଣ୍ଟ କରନ୍ତୁ ଆପଣମାନଙ୍କୁ ମୋ ସହିତ କଥା ହେଇକି କେମିତି ଲାଗୁଛି। ତ ଦେଖିପାରୁଥିବେ, ଏବେ ଫାଇନାଲି ପାର୍ଲରରେ ପୁରା କାମ ସବୁ ସରିଲା। ତ ମୁଁ ଏବେ ବସିଛି। ତ ଏବେ ମୁଁ ଘରକୁ ଯିବି, କାହିଁକିନା ବହୁତ ଟାଇମ୍ ହେଲାନି। କୁକୁ ବି କ'ଣ କରୁଥିବ, ଉଠି ସାରିଥିବ, ତାକୁ ଖୁଆଇବା ପାଇଁ ପଡ଼ିବ ଯାଇକି। ତ ଏବେ ଯିଏ ଆସିଥିଲେ, ଆପଣମାନେ ତ ଦେଖିଲେ ତାଙ୍କ କଲର୍ କେମିତି କ'ଣ ହେଇଥିଲା। ମୋତେ ତ ବହୁତ ଭଲ ଲାଗିଲା। ତ ତାଙ୍କର ମୁଁ ଗୋଲ୍ଡେନ୍ କଲର୍ କରିଥିଲି, ତ ସୁନ୍ଦର ଲାଗୁଥିଲା। ତ ସେ ପୁରା ଖୁସି ହେଇଗଲେ। ତ ଖୁସି ହେଇକି ସେ ଗଲେ। ଏବେ ମୁଁ ଖୁସି ହେଇଗଲି। ଏବେ ମୁଁ ଘରକୁ ଯିବି। ତ ବହୁତ ଟାଇମ୍ ହେଲାନି, ତ ଚାଲନ୍ତୁ ଏବେ ଘରକୁ ଯିବା। ଘରକୁ ଯାଇକି ମୁଁ ଦେଖେଇବି ସମସ୍ତେ କ'ଣ କରୁଛନ୍ତି, କ'ଣ ନାହିଁ। ଆଉ ଆମ ଘରକୁ ଗୋଟେ ନ୍ୟୁ ମେମ୍ବର ଆସିଛନ୍ତି, ତାକୁ ବି ମୁଁ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା।
ତ ଦେଖନ୍ତୁ, ଏଇ ହେଉଛି ସେ ନ୍ୟୁ ମେମ୍ବର ଯେଉଁଠି ଏଇଠି ଶୋଇଛନ୍ତି। ତ ଦେଖନ୍ତୁ ସେ କେମିତି ଖେଳୁଛି। ତ ଆପଣମାନେ ଏକୁ ଜାଣିନଥିବେ ନା? ତ ଇଏ ହେଉଛି କୁକୁର ଭାଇ, ମାନେ ମୋ ମାଉସୀ ଝିଅର ପୁଅ। ତ ସେ ଆମ ଘରକୁ ଆସିଛି, ଦେଖିପାରୁଥିବେ। ତ ଏବେ ସେ ଏମିତି ଖେଳୁଛି। ରାତି ଏତେ ହେଲାଣି, ତଥାପି ସେ ଶୋଇବାର ଚାନ୍ସ ହିଁ ନାହିଁ। ତ ସେ ରାତି ହେଲେ ସେ ଖେଳେ, ଦିନ ସାରା ସେ ଶୋଇବ, ରାତି ହେଲେ ସେ ଖେଳେ। ତ ଦେଖନ୍ତୁ ଏଠି ସେ ଖେଳୁଛି କେମିତି।
ଓଇ କୁକୁ, ଫୁକୁ ଫୁକୁ, କୁକୁ ଭାଇ ଫୁକୁ। ଓହୋ ମାକୁ।
ମହାଦେବ।
ତ ଦେଖିପାରୁଥିବେ, ମୁଁ ଖାଇକି ଆସି ସାରିଛି। ତ ଦିନ ସାରା ବହୁତ ଟାୟାର୍ଡ଼ ହେଇଯାଇଥିଲି। ତ ଏବେ ମୁଁ ଟିକେ ଫ୍ରେଶ୍ ହେଇଯାଇଛି। ତ ମୁହଁ ଧୋଇକି ମୁଁ ମୁହଁରେ ନାଇଟ୍ କ୍ରିମ୍ ଲଗେଇ ନେଇଛି, କାହିଁକିନା ଏବେ ମୁଁ ଶୋଇବି, ତ ସେଥିଲାଗି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଯେଉଁମାନେ ମୋର ନ୍ୟୁ ଭିଉଅର୍ସ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ତ ପୁଣି ଦେଖାହେବ ଗୋଟେ ନ୍ୟୁ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।